କିଛି ପିଲା ମୋତେ କୋଶ୍ଚିନ୍ କରୁଛନ୍ତି କି ଭାଇ, ଆମେ ଗୋଟେ ମୋବାଇଲ ନମ୍ବରରେ କେତେଟା ଇନଷ୍ଟାଗ୍ରାମ ଆକାଉଣ୍ଟ ଖୋଲିପାରିବୁ? ଆଉ ଯଦି ଆମେ ଗୋଟେରୁ ଅଧିକା ଇନଷ୍ଟାଗ୍ରାମ ଆକାଉଣ୍ଟ ଖୋଲୁଛୁ ଗୋଟେ ନମ୍ବରରେ, ତାହେଲେ ଆମ ଆଇଡ଼ି ଉପରେ କିଛି ପ୍ରେସର ପଡ଼ିବ କି ନାହିଁ? ମୁଁ ପୁରା ଡିଟେଲ୍ସରେ ବୁଝାଉଛି, ଭଲସେ ଦେଖ। ଦେଖ, ଯେତେବେଳେ ପ୍ରଥମ କୋଶ୍ଚିନ୍ ଆସୁଛି କି ଗୋଟେ ନମ୍ବରରେ କେତେଟା ଆକାଉଣ୍ଟ ଖୋଲି ହେବ, ମୁଁ ଏକ୍ଜାକ୍ଟଲି କହିପାରିବିନି କେତେଟା ଆକାଉଣ୍ଟ ଖୋଲି ହେବ, କିନ୍ତୁ ମୁଁ 10ଟା 15ଟା ପାଖାପାଖି ଆକାଉଣ୍ଟ ଖୋଲିଛି। ଆମର ଟ୍ୟାଗ୍ ଆଇଡ଼ି ଯେତେବେଳେ ଆମ ଟୋପେଲୋ ଫ୍ୟାମିଲିରେ ଯେଉଁ ଟ୍ୟାଗ୍ କରିକିରି ଯେଉଁ ସପୋର୍ଟ କରାକରି ହେଉଛନ୍ତି, ସେଥିପାଇଁ ମୁଁ 10ଟା 15ଟା ଆଇଡ଼ି ଖୋଲିଥିଲି ଆଉ ଖୋଲି ବି ହେଇଥିଲା। ତ ସେଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ, ଅଧିକା ଖୋଲି ପାରିବ। କିନ୍ତୁ ଯେଉଁଠି ସେକେଣ୍ଡ କୋଶ୍ଚିନ୍ ଆସୁଛି, ତ ଆମର ସେକେଣ୍ଡ କୋଶ୍ଚିନ୍ ଆସୁଛି କି ଆମେ ଯଦି ଗୋଟେ ମୋବାଇଲ ନମ୍ବରରେ ବହୁତ ସାରା ଆଇଡ଼ି ଖୋଲିଦେଲୁ, ଆମ ଆଇଡ଼ି ଉପରେ କିଛି ପ୍ରେସର ପଡ଼ିବ କି ନାହିଁ? ଦେଖ, ଆଇଡ଼ି ଉପରେ ସେତେବେଳେ ପ୍ରେସର ପଡ଼ିବ ଯେତେବେଳେ ତୁମର ଗୋଟେ ଆଇଡ଼ି ଉପରେ ଇନଷ୍ଟାଗ୍ରାମ ଫୋକସ୍ କରିକି ତାକୁ ବ୍ଲକ୍ କରିଦେବ କି ଇନଷ୍ଟାଗ୍ରାମ ତରଫରୁ ସେଟାକୁ କିଛି ରେଷ୍ଟ୍ରିକ୍ସନ୍ ଲଗିଆ ହେଇଯିବ। ରେଷ୍ଟ୍ରିକ୍ସନ୍ କେତେବେଳେ ଲାଗିବ? ଯେତେବେଳେ ତୁମେ ଇନଷ୍ଟାଗ୍ରାମର ରୁଲ୍ ଆଣ୍ଡ ରେଗୁଲେସନ୍ ଫଲୋ କରିବନି। ନହେଲେ ନାହିଁ, ତୁମେ 20ଟା ଆଇଡ଼ି କର, 25ଟା ଆଇଡ଼ି କର, କିଛି ବି ପ୍ରୋବ୍ଲେମ୍ ନାହିଁ, କୌଣସି ବି ଫରକ ପଡ଼ିବନି। ତ ଯଦି ତୁମେ କୌଣସି ଗୋଟେ ଆଇଡ଼ି ଏମିତି ଖୋଲିଛ, ଫେକ୍ ଆଇଡ଼ି, ଆଉ ଫେକ୍ ଆଇଡ଼ିରେ ତୁମେ କ'ଣ କରୁଛ? କୌଣସି ପିଲାକୁ ଶୋଧୁଛ, ସେ ପିଲା କମ୍ପ୍ଲେନ୍ କଲା କି ଏ ଆଇଡ଼ିରୁ ମୋତେ ଶୋଧୁଛନ୍ତି, କି ତୁମେ କିଛି ନେଗେଟିଭ୍ ଜିନିଷ କରୁଛ, ଯେମିତିକି କିଛି ନିଶା ଜିନିଷ ବିକା ବିକି ଟାଇପ୍ର, ବନ୍ଧୁକ ଫନ୍ଧୁକ ବିକା ବିକି ଟାଇପ୍ର, କି ଏମିତି ବି ହେଇଥାଇପାରେ କି ତୁମେ ସୁଇସାଇଡ଼ାଲ୍ ଟାଇପ୍ର ଭିଡ଼ିଓ ଗୁଡ଼ାକ ତୁମେ ଅପଲୋଡ଼ କରୁଛ ସେ ଆଇଡ଼ିରେ। ତାପରେ ଆଉ ଗୋଟେ ଜିନିଷ ହେଇଥାଏ କ'ଣ, ମାନେ ଯେତେବେଳେ ଭୟଙ୍କର ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ଦେଖାଉଥିବ କି ମାନେ ଗୋଟେ ଗାଳି ଗୁଲଜ ଟାଇପ୍ର ତୁମେ ଭିଡ଼ିଓ କରୁଛ, ଯେଉଁଟାକି ପିଲାଙ୍କୁ ଭଲ ଲାଗୁନି, ସେମାନେ ରିପୋର୍ଟ ମାରୁଛନ୍ତି। ତ ଏଇ ଜିନିଷ ଟାଇପ୍ର ହେଲେ ନା କି ତୁମେ ଅଲଗା ଆଇଡ଼ି ଖୋଲିକି ଏଇ ଜିନିଷ କରିବ, ଏଇ ଜିନିଷ କଲେ କ'ଣ କରିବେ ନା ପିଲା ରିପୋର୍ଟ ମାରିବେ କି ଇନଷ୍ଟାଗ୍ରାମ ଯେତେବେଳେ ଜାଣିବ, ରିପୋର୍ଟ ମାରନ୍ତୁ କି ଇନଷ୍ଟାଗ୍ରାମ ତା ତରଫରୁ ଜାଣୁ, ସେତେବେଳେ ଜାଣିବ କି ଏଇ ଆଇଡ଼ିରେ କିଛି ପ୍ରୋବ୍ଲେମ୍ ହେଉଛି, ତ ସେ ଆଇଡ଼ି ତ ବ୍ଲକ୍ ହେବ, ତା ସହିତ ସେ ନମ୍ବରରେ ଯେତିକିଟା ଆଇଡ଼ି ଖୋଲା ହେଇଥିବ ସବୁ ଆଇଡ଼ି ଉପରେ ପ୍ରେସର ପଡ଼ିଯିବ। କାହିଁକିନା ଇନଷ୍ଟାଗ୍ରାମ ଜାଣିପାରିବ କି ଏ ମଣିଷଟାର ଏଇ ଆଇଡ଼ି, ମାନେ ସେ ସିନା ସମସ୍ତଙ୍କୁ କହିବନି ଏଇ ମଣିଷଟାର ଏଇ ଆଇଡ଼ି ବୋଲି, କିନ୍ତୁ ଇନଷ୍ଟାଗ୍ରାମ ତ ଜାଣିବ, କାରଣ ଗୋଟେ ନମ୍ବରରେ ତୁମର ସମସ୍ତଙ୍କର ଆକାଉଣ୍ଟ ଖୋଲା ହେଇଛି, ସେ ସବୁଯାକ ଆଇଡ଼ି ଖୋଲା ହେଇଛି। ତ ସେ ନମ୍ବରରେ ଯେତିକିଟା ଆଇଡ଼ି ଚାଲୁଥିବ, ସବୁଯାକ ଆଇଡ଼ିକି ସିଏ ମାନେ ରେଷ୍ଟ୍ରିକ୍ସନ୍ ଟାଇପ୍ର କରିକି ରଖିବ ଆଉ ସେତେ ଭଲ ଗ୍ରୋଥ୍ ଦେବନି। ତ ସେଥିପାଇଁ ତମେ 20ଟା ଆଇଡ଼ି ଖୋଲ, 25ଟା ଆଇଡ଼ି ଖୋଲ, କିଛି ବି ପ୍ରୋବ୍ଲେମ୍ ନାହିଁ, କିନ୍ତୁ କିଛି ନେଗେଟିଭ୍ ଜିନିଷ କରିବା ପୂର୍ବରୁ 100 ଥର ଭାବ, କାରଣ ତୁମକୁ ଇନଷ୍ଟାଗ୍ରାମରେ ଆଗକୁ ଗ୍ରୋଥ୍ କରିବାର ଅଛି। ବୁଝିପାରିଲ? ତ କିଛି ପିଲା କ'ଣ କରନ୍ତି ନା ତାଙ୍କ ମୋବାଇଲ ନମ୍ବରରେ ଦେଇକିରି ତାଙ୍କ ସାଙ୍ଗମାନଙ୍କୁ ଦେଇଦିଅନ୍ତି, ତୁ ଗୋଟେ ଆଇଡ଼ି ଖୋଲିଥା, ତୁ ମୋ ମୋବାଇଲ ନମ୍ବର ଦେଇକିରି। ତ ମୁଁ ସେଇଟା ବାରମ୍ବାର ମନା କରିବି, କାରଣ ତୁମେ ଯେତିକି ତୁମ ଆଇଡ଼ିକି କେୟାର କରିବ, ତୁମ ନମ୍ବରକୁ କେୟାର କରିବ, ଅଲଗା ପିଲା କରିବେନି। ବୁଝିପାରିଲ? ତ ଏସବୁ ଜିନିଷ ଦିଅନି, ବୁଝିଲ?